ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ କୃଷ୍ଣ ବଳରାମ ବେଶ ଅନୁଷ୍ଠିତ ହେବ। 4 ଦିନ ଧରି ଚାଲିଥିବା କୃଷ୍ଣ ଭାବାତ୍ମକ ବେଶର ଆଜି ଶେଷ ଦିନ। ପରମ୍ପରା ଅନୁଯାୟୀ ଭାଦ୍ରବ ମାସ କୃଷ୍ଣପକ୍ଷ ତ୍ରୟୋଦଶୀ ତିଥିରେ ଏହି କୃଷ୍ଣ ବଳରାମ ବେଶରେ ପ୍ରଭୁ ଜଗନ୍ନାଥ ଓ ବଳଭଦ୍ରଙ୍କୁ ସଜ୍ଜିତ କରାଯାଇଥାଏ। ଜଗନ୍ନାଥ, କୃଷ୍ଣ, ବଳଭଦ୍ର, ବଳରାମ ଓ ଦେବୀ ସୁଭଦ୍ରା ଚତୁର୍ଭୁଜ ଧାରଣ କରି ଆୟୁଧ ସହ ପଦ୍ମାସନରେ ବିରାଜମାନ କରିଥାନ୍ତି। କୃଷ୍ଣ ଓ ବଳରାମ ବେଶ କରାଯାଇ ମହାପ୍ରଭୁଙ୍କ ସନ୍ଧ୍ୟା ଧୂପ ଅନୁଷ୍ଠିତ ହୁଏ ଓ ପରେ ସାହାଣ ମେଲା ବା ସର୍ବସାଧାରଣ ଦର୍ଶନ ହେବାର ପରମ୍ପରା ରହିଛି। ଆଜି ଏଥିପାଇଁ ଭୋରରୁ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ଶେଷ ହେବା ପରେ ଅନ୍ୟାନ୍ୟ ନୀତି ପାଇଁ ପ୍ରସ୍ତୁତି ଜାରି ରହିଛି। ତେବେ କରୋନା କଟକଣା ଯୋଗୁଁ ଭକ୍ତମାନେ ଶ୍ରୀମନ୍ଦିରରେ ଏହି ବେଶ ଦର୍ଶନ କରିପାରିବେ ନାହିଁ, କିନ୍ତୁ ମହାପ୍ରଭୁଙ୍କ ସମସ୍ତ ନୀତି ଠିକ୍ ସମୟରେ ଅନୁଷ୍ଠିତ ହେବ। ଅଧିକ ସୂଚନା ପାଇଁ ପୁରୀରୁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ। ପ୍ରଦ୍ୟୁମ୍ନ, ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର କୃଷ୍ଣ ବଳରାମ ବେଶ ଅନୁଷ୍ଠିତ ହେବ। ଆଜିର ଦିନ ପାଇଁ ଶ୍ରୀମନ୍ଦିରରେ କ'ଣ ସବୁ ନୀତିକାନ୍ତି ରହିଛି?
ହଁ ଦୀପ୍ତି, ଆଜି ମହାପ୍ରଭୁଙ୍କର କୃଷ୍ଣ ବଳରାମ ବେଶ ଅନୁଷ୍ଠିତ ହେଉଛି ଏବଂ ଶ୍ରାବଣ ମାସରେ ସାଧାରଣତଃ ଯେଉଁ ଚାରୋଟି କୃଷ୍ଣ ଭାବାତ୍ମକ ବେଶ ଅନୁଷ୍ଠିତ ହୋଇଥାଏ, ତାର ଆଜି ହେଉଛି ଶେଷ ଦିନ। ଏବଂ ଗତ 4 ଦିନ ଧରି ମହାପ୍ରଭୁଙ୍କର ବନବଚି ବେଶ, କାଳୀୟ ଦଳନ ବେଶ, ପ୍ରଳମ୍ବାସୁର ବଧ ବେଶ ଏବଂ ତାପରେ ଏଇ ତିନୋଟି ବେଶ ପରେ ଆଜି କୃଷ୍ଣ ବଳରାମ ବେଶ ଅନୁଷ୍ଠିତ ହେବ। ଏବଂ ଏହି ବେଶ ପାଇଁ ସମସ୍ତ ପ୍ରସ୍ତୁତି ଶ୍ରୀମନ୍ଦିରରେ ଚାଲିଛି। ଆମେ ସିଂହଦ୍ୱାର ସମ୍ମୁଖରେ ଅଛୁ। ଆମେ ପୁରା ଦୃଶ୍ୟ ଦେଖିବାକୁ ଚାହିଁବୁ କିଭଳି ଭାବରେ ସିଂହଦ୍ୱାର ସମ୍ମୁଖର ଦୃଶ୍ୟ ରହିଛି। ଆଜି ସକାଳୁ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ଆରମ୍ଭ ହୋଇସାରିଛି ଭୋରରୁ ଏବଂ ଭୋରରୁ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ଶେଷ ହେବା ପରେ ବର୍ତ୍ତମାନ ଅବକାଶ ପାଇଁ ସମସ୍ତ ପ୍ରସ୍ତୁତି ଜାରି ରହିଛି। ଆମେ ଯେମିତି କହୁଥିଲେ ଯେ ଆଜି ଯେଉଁ କୃଷ୍ଣ ବଳରାମ ବେଶ ହେବ, ଏହି ବେଶରେ ଜଗନ୍ନାଥଙ୍କୁ କୃଷ୍ଣ ରୂପରେ ଏବଂ ବଳଭଦ୍ରଙ୍କୁ ବଳରାମ ରୂପରେ ସଜ୍ଜିତ କରାଯାଇଥାଏ ଏବଂ ସୁଭଦ୍ରା ଚତୁର୍ଭୁଜ ରୂପ ଧାରଣ କରି ବିଭିନ୍ନ ଆୟୁଧ ସହ ପଦ୍ମାସନରେ ବସିଥାନ୍ତି। ଏହି ବେଶ ସାଧାରଣତଃ ସନ୍ଧ୍ୟା ଧୂପ ସମୟରେ ତାଙ୍କୁ କରାଯାଇଥାଏ ଏବଂ ସନ୍ଧ୍ୟା ଧୂପ ସମୟ ପରେ ପରେ ଯେଉଁ ସାହାଣ ମେଲା ଦର୍ଶନ ହେଇଥାଏ, ଯାହା ବର୍ତ୍ତମାନ କରାଯାଉ ନାହିଁ କରୋନା କଟକଣା ଯୋଗୁଁ, ସେଇ ଦର୍ଶନରେ ସବୁ ଭକ୍ତଙ୍କୁ ଭିତରକୁ ଛଡ଼ାଯାଇଥାଏ ଏବଂ ସମସ୍ତେ ଯାଇ ମହାପ୍ରଭୁଙ୍କର ଏହି ବେଶ ଦର୍ଶନ କରିଥାନ୍ତି। ଏବଂ ଏହି ବେଶ ପୂର୍ବରୁ ଗିରି ଗୋବର୍ଦ୍ଧନ ବେଶ ଭାବରେ ପ୍ରଚଳିତ ହୋଇ ଆସିଥିଲା, କିନ୍ତୁ ଗିରି ଗୋବର୍ଦ୍ଧନ ବେଶ ବନ୍ଦ ହୋଇ ବର୍ତ୍ତମାନ କୃଷ୍ଣ ବଳରାମ ବେଶ କରାଯାଉଛି। ଏବଂ ମହାପ୍ରଭୁଙ୍କର ଯେଉଁ କୃଷ୍ଣ ଲୀଳା ଚାଲିଛି ଶ୍ରୀମନ୍ଦିର ଭିତରେ, କୃଷ୍ଣ ଜନ୍ମଠାରୁ ଆରମ୍ଭ କରି ପ୍ରତ୍ୟେକ ଅଧ୍ୟାୟର ନୀତିକାନ୍ତି ମହାପ୍ରଭୁଙ୍କର ବର୍ତ୍ତମାନ ଜାରି ରହିଛି। ସେହି ଅବସରରେ ଆଜି ଯେଉଁ ଚତୁର୍ଥ ବେଶ ବା ଶେଷ ବେଶ ଅଛି, ସେଇ ବେଶରେ ମହାପ୍ରଭୁଙ୍କୁ ଆଜି ସଜ୍ଜିତ କରାଯିବ। ପ୍ରାୟ ସନ୍ଧ୍ୟା ହେଇଯିବ ମହାପ୍ରଭୁଙ୍କର ଏହି ବେଶ ଅନୁଷ୍ଠିତ କରିବା ପାଇଁ। ଏବଂ ଏ ବେଶ ପାଇଁ ବର୍ତ୍ତମାନ ଶ୍ରୀମନ୍ଦିର ଭିତରେ ଯେଉଁ ସେବାୟତମାନେ ଅଛି, ସେମାନଙ୍କ ଭିତରେ ପ୍ରସ୍ତୁତି ରହିଛି ଏବଂ ଆଜି ସନ୍ଧ୍ୟାରେ ସେ ବେଶ ମହାପ୍ରଭୁଙ୍କର ଅନୁଷ୍ଠିତ ହେବ। ଏବଂ ଶ୍ରାବଣ ମାସର
ସନ୍ଧ୍ୟା ଧୂପ ପରେ ଅନୁଷ୍ଠିତ ହେବ ମହାପ୍ରଭୁଙ୍କର କୃଷ୍ଣ ବଳରାମ ବେଶ ଏବଂ ଏଥିପାଇଁ ଭୋରରୁ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ମଧ୍ୟ ଶେଷ କରାଯାଇଛି ଏବଂ ଅନ୍ୟାନ୍ୟ ନୀତି ପାଇଁ ମଧ୍ୟ ପ୍ରସ୍ତୁତି ଜାରି ରହିଛି। କିନ୍ତୁ କୋଭିଡ କଟକଣା ଥିବା ଯୋଗୁଁ ଭକ୍ତମାନେ ସାହାଣ ମେଲା ଦର୍ଶନରୁ ବଞ୍ଚିତ ରହିବେ। ବହୁତ ବହୁତ ଧନ୍ୟବାଦ ପ୍ରଦ୍ୟୁମ୍ନ, ଆପଣଙ୍କର ବିସ୍ତୃତ ସୂଚନା ପାଇଁ।